କୋଶଲ ସ୍ୱାଭିମାନ ଯାତ୍ରା ରଥ ଆଇଜ 3 ନମ୍ବର ଦିନ ଥି ଝାରସୁଗୁଡ଼ା ଜିଲ୍ଲାର ସଦର ବ୍ଲକର ତିନିଟା ପଞ୍ଚାୟତର ସିରପୁରା, ତୁମ୍ବେକେଲା, ଗରିଆଡିହି, ତରେଇକେଲା, ହିରମା, କଟାଟିକରା, କୁକୁର ଜଙ୍ଗାବାଗିର ଗାଁମାନକେ ବୁଲି ବୁଲି କୋଶଲ ରାଇଜ ଲାଗି ଜାଗରଣ ସୃଷ୍ଟି କରିଥିଲା। ସ୍ୱାଭିମାନ ଯାତ୍ରା ରଥ ସଙ୍ଗେ କୋଶଲ ସେନାର ଯୁବା ସଂଗ୍ରାମୀ ଗଣେଶ ମଟାରୀ, ଆକାଶ କଲେତ, ବାପି ସାହୁ, କରନ କିଷାନ, ରାହୁଲ, ମଣ୍ଟୁ, ଦୀପକ, ବାପି ଘରକେ ଘର ବୁଲି ବୁଲି ଲୋକମାନଙ୍କୁ ପ୍ରଚାର ପତ୍ର ଦେବାର ସଙ୍ଗେ ସଙ୍ଗେ କୋଶଲ ରାଇଜ କାଏଁଥି ଲାଗି ଦରକାର ଲୋକମାନଙ୍କୁ ବୁଝେଇଥିଲେ।
ଆମେମାନେ ଜାନିଛୁ ଛୁଆ ବେଲୁ କୋଶଲ କାଣା ଏ। ଯେନ୍ତା ଏଛେନ୍ ମୋର୍ ଭାଇ ଆକାଶ ଇନ କହୁଥିଲେ, କୋଶଲ ବିଷୟରେ ଯେନ୍ତା ବତଉଥିଲେ, ପଶ୍ଚିମ ଓଡ଼ିଶାର ଅବଦାନ କାଣା ଏ, ପଶ୍ଚିମ ଓଡ଼ିଶା କାଣା ଏ, ପଶ୍ଚିମ ଓଡ଼ିଶାକେ କୋଶଲ କାଁ ଯେ କୁହାଯିସି, ସେଟା ତ ଏଇ ମୁଇଁ ଯାହା ଅନୁମାନ କରୁଛେଁ, ଶ୍ରୀପୁରା ଗାଁକେ ବତେଇ ନି ଲାଗେ। ଶ୍ରୀପୁରା ଗାଁ ନୁ ହିଁ ଆଗେ ବହୁତ କୋଶଲ ସଂଗ୍ରାମୀ ବାହାରୁଥିଲେ, ବହୁତ କୋଶଲ ବିଚାରଧାରା ଲୋକ ବାହାରୁଥିଲେ। ଆଜ୍ ଇ ଗାଁକେ ଆଇଲୁ ଆଉ ଇନ କୋଶଲର ରଥ ଯେତେବେଳେ ଢୁକାଲୁ, ସେ ଇତିହାସ ମନେ ପଡ଼ିଗଲା କି ଇ ଗାଁ ସେ ଗାଁ ଯେନୁ ଆଗ କୋଶଲ ବିଚାରଧାରାର ବୁଦ୍ଧିଜୀବୀ ଲୋକ କରା ବହୁତ ରାଜନୀତି ହିସାବେ ବି ଆଗକେ ନେଇଥିଲେ କୋଶଲକେ। ଆଜ୍ ଯେତେବେଲେ ଆମର ଅଞ୍ଚଳର ଯୁବପିଢ଼ି ଗୁରା ବାହାରୁ ପଢ଼ି ଲେଖି କରି ଆସୁଛନ୍, ସେତେବେଲେ ଇ ଅଞ୍ଚଳର ଯେତେବେଲେ ଆମର ପାସେ ବେଦାନ୍ତ ଅଛେ, ଭୂଷଣ ଅଛେ, ମାଇନ୍ସ ଅଛେ, ବହୁତ ଅନେକ ଗୁଡ଼େ ଫ୍ୟାକ୍ଟ୍ରି ଅଛେ, ଲେକିନ ମୋର ଅଞ୍ଚଳର ଲୋକ ଆଜ ବି ଦାଦନ ଖଟି ଯାଉଛନ୍। ଇତାରନୁ ହୀନମାନ ଜିନିଷ କିଛି ନୁହେଁ। ଆଜ ଆପଣମାନେ ନିଜେ ଦେଖିପାରୁଥିବେ, ଇନେ ଯେତ୍କି ବି ପିଲା ଆସିଛନ୍ କୋଶଲ ରଥକେ ଧରିକରି, ଇନେ ସବୁ ଜୁଆନ ପିଲାନ ନିଜର କବାର ଭୂତା ସବୁ ଛାଡ଼ି କରି ଇ ରଥକେ ଆପଣଙ୍କର ଗାଁ ନିକେ ଆନିଛନ୍। କାଏଁଥିର୍ ଲାଗି? ଏଇଟା ଏକଲା ତାଙ୍କର ହକ୍ ନୁହେଁ, ଏଇଟା 2 କୋଟି ପଶ୍ଚିମ ଓଡ଼ିଶାର ହକ୍ ହେ କି ମୋର ଅଞ୍ଚଳ ଯଦି ସ୍ୱତନ୍ତ୍ର କୋଶଲ ରାଜ୍ୟ ଗଠନ ହେଇଯିବା ବେଲେ ମୋର ଅଞ୍ଚଳର ପିଲାଗୁରାକେ କାଲ ବାହାରକେ ଦାଦନ ଖଟି ଯାଇ ନାଇଁ ଲାଗେ। ଇ ବେଦାନ୍ତ, ଇ ଭୂଷଣ, ଇ ଫ୍ୟାକ୍ଟ୍ରି ମାନକୁ ଆସିକରି ତୁମର ଘର ପାଶେ ନିଜର ଛୁଆ ରହିକରି ନିଜେ କାମ କବାର କରି ଯାଇ ପାରବା। ଯଦି ଆଜ ଗୋଟେ ପିଲାଟେ ବାହାରକେ ଦାଦନ ଖଟି ଯାଉଛେ, କବାର କରି ଯାଉଛେ, ତେଲେଙ୍ଗାନା ହଉ, ଗୁଜରାଟ ହଉ, ବାହାରକେ ଯେତେବେଲେ ମା ମାଟି ଦି କି ନିଜର ପରିବାର ଦି ଗୋଟେ ଅସୁବିଧାଟେ ପଡୁଛେ, ସେ ପିଲାକେ ଇନକେ ଆସବାର ଲାଗି 2 ଦିନ ନୁ 3 ଦିନ ଲାଗି ଯାଉଛେ। ଠିକ ଜାଗା ଦି, ଠିକ ସମୟାତି ତାର ବାପାର କି ତାର ମାର ଦିହେଁ ଖରାପ ହେଲେ ନିଜର ପୁଅ ହଉ କି ନିଜର ଝି ହଉ ଆସିକରି ଠିଆ ଗଡ଼େ ହେଇ ନି ପାରବାର ନିଜର ଅଞ୍ଚଳ ଦି। ଆଜ ଯେତେବେଲେ ଆପଣ ମାନେ ହସ୍ପିଟାଲ କେ ଯାଉଛନ୍, ଡକ୍ଟର ନାଇଁ ବସବାର। ଯେତେବେଲେ କେନ୍ସି ଆପଣଙ୍କ ଟେଷ୍ଟ କରବା ଲାଗି କହୁଛନ୍, ଚିକିତ୍ସା କରବା ଲାଗି କହୁଛନ୍, ଆପଣଙ୍କୁ ସାଙ୍ଗେ ସାଙ୍ଗେ ରେଫର କରି ଦଉଛନ୍।
ଆଉ ରଥକେ ସ୍ୱାଗତ କରୁନ୍। ତ କୋଶଲ ରଥର ବିଷୟରେ ଆପଣମାନଙ୍କୁ ଦୁଇ ପଦ କହିବାକେ ଚାହିଁମି, ଯେନ୍ଟାକି ଆଜ୍ଞା କିଛି ସମୟ ପରେ ବକ୍ତବ୍ୟ ଦେଲେ। କୋଶଲ ରଥଟା ଗୋଟେ ଆନ୍ଦୋଳନ ରଥ, ଯେନ୍ଟାକି କୋଶଲ ରାଜ୍ୟର ଦାବି ବିଗତ 40 ବର୍ଷ ଧରି ଆମେ ଆନ୍ଦୋଳନ କରି ଆସୁଛୁ। ଆମର କୋଶଲାଞ୍ଚଳ, ଯେନ୍ଟାକି ଆମେ ବର୍ତ୍ତମାନ ସମୟରେ ପଶ୍ଚିମ ଓଡ଼ିଶା କହୁଛୁ, ସେ ପଶ୍ଚିମ ଓଡ଼ିଶା କେନ୍ତା କରି ସ୍ୱତନ୍ତ୍ର କୋଶଲ ରାଜ୍ୟ ହେଇପାରିବା, ତାର ଲାଗି ଏ ରଥଟା ବାହାରିଛି। ତ କୋଶଲ ରାଜ୍ୟର ଯେତେବେଳେ ମୁଇଁ କଥା କହିମି, ତ ଆପଣମାନେ ଜାଣିଥିବେ କୋଶଲାଞ୍ଚଳ ଯେନ୍ଟାକି ଆମର